ନିକଟରେ ଆଦର କରୁଥିଲେ ଆମ ଅଞ୍ଚଳର କୁନି ଗୋଟିଏ ଦରକାର ସେମାନଙ୍କୁ ଧନ୍ୟବାଦ ଜ୍ଞାପନ କରିବା ଏବଂ ସେମାନଙ୍କୁ ଉତ୍ସାହିତ କରିବା ଆଗାମୀ କାର୍ଯ୍ୟକ୍ରମ ପାଇଁ।
ଗୋଟେ ଗୋଟେ।
କୁଆଡ଼େ ଗଳି ଭିତରେ କୁଆଡ଼େ?
ଓଡ଼ିଶୀ ଆପଣଙ୍କ ନେଇ ଆସୁଛନ୍ତି।
महारानी जय जय भवानी।
ବହୁତ ବହୁତ ଧନ୍ୟବାଦ। ଅତି ସୁନ୍ଦର ଭାବରେ ମା ଶ୍ରୀ ଦୁର୍ଗା ଦୁର୍ଗତି ନାଶିନୀ ମାଙ୍କର ମହିଷାସୁର ମର୍ଦ୍ଦିନୀଙ୍କର ଏକ ସୁନ୍ଦର ନୃତ୍ୟ, ଓଡ଼ିଶୀ ନୃତ୍ୟ ମାଧ୍ୟମରେ ଆପଣମାନଙ୍କ ନିକଟକୁ ନେଇ ଆସିଥିଲେ ଆପଣଙ୍କ ଅଞ୍ଚଳର ଶ୍ରୀ କୁନି କଳାକାର ମାନେ। ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଏପରି କାର୍ଯ୍ୟକ୍ରମ ପର୍ଯ୍ୟାୟକ୍ରମେ ଆମେ ଆପଣମାନଙ୍କ ନିକଟକୁ ନେଇ ଆସିବୁ। ଫୁଲମାଳାରେ ଫୁଲ ଗୁନ୍ଥିଲା ପରି ଆମେ ସୁନ୍ଦର ସୁନ୍ଦର କାର୍ଯ୍ୟକ୍ରମକୁ ପ୍ରତି ମୁହୂର୍ତ୍ତରେ ଦୀର୍ଘ ରାତ୍ରି ପର୍ଯ୍ୟନ୍ତ କୁନି କୁନି କଳାକାରମାନଙ୍କ ଦ୍ୱାରା ଏପରି ରୁହେ। ଓଡ଼ିଶାର ଫିଲ୍ମ କଳାକାରମାନଙ୍କର ଯେଉଁ ସୁନ୍ଦର ସୁନ୍ଦର ସଙ୍ଗୀତ ନୃତ୍ୟ ରହିଛି, ତୃତୀୟ ପର୍ଯ୍ୟାୟରେ ବା ପରବର୍ତ୍ତୀ ଅବସ୍ଥାରେ ଆମେ ଆପଣମାନଙ୍କ ନିକଟକୁ ନେଇ ଆସିବୁ। ଆପଣମାନଙ୍କ ମନୋରଞ୍ଜନ ପାଇଁ ଏକ ଧମାକେଦାର ପରଫର୍ମାନ୍ସ ନେଇ ଆସୁଛନ୍ତି। ଆପଣଙ୍କ ନିକଟକୁ ନେଇ ଆସୁଛନ୍ତି ଏକ ସୁନ୍ଦର କାର୍ଯ୍ୟକ୍ରମ ଢୋଲିଡ଼ା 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 ନାଚରେ ନୃତ୍ୟରେ ଝୁମୁର ରୁମ୍ ଝୁମ୍ ଶବ୍ଦରେ ଏହି ଷ୍ଟେଜକୁ ପରିଚାଳନା କରିଛନ୍ତି। ଅଭିନୃତ୍ୟ ମାଧ୍ୟମରେ ଆପଣମାନେ ଉପଭୋଗ କରିବେ।
କଣ ବୁଝୁ? ଏର କହୁଛି।
ଧନ୍ୟବାଦ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଆମର ଯାଉଛି। ଧନ୍ୟବାଦ ଦେବୀ ଅତିଥିମାନଙ୍କୁ, ସୁଚାରୁ ରୂପରେ କାର୍ଯ୍ୟକ୍ରମକୁ ଉପଭୋଗ କରୁଛନ୍ତି ଏବଂ ଧନ୍ୟବାଦ ଦେବୀ ସମସ୍ତ ଦର୍ଶକ। ନୃତ୍ୟ ଆପଣମାନଙ୍କ ନିକଟକୁ ନେଇ ଆସୁଛୁ। ଅନୁରୋଧ କରୁଛୁ, ଏଇ ପାଖରେ ଯିଏ ଅଛନ୍ତି ଟିକେ ପଳେଇ ଆସନ୍ତୁ। ବନ୍ଦ ହୋଇଯିବ। ପିଲାମାନେ କଷ୍ଟ୍ୟୁମ ଲଗେଇ ରହିଛନ୍ତି, କାନ୍ଦିବେ ସେମାନେ। ଆପଣମାନଙ୍କ ସହଯୋଗ ବିନା କିଛି ବି ସମ୍ଭବପର ହୋଇପାରିନଥାଏ। ପିଲାମାନଙ୍କୁ ସହଯୋଗ କରନ୍ତୁ। ତେଣୁକରି ତ କୁହାହଉଛି, ପିଲାଏ ହସିଲେ ଜଗତ ଯେ ହସେ, ପିଲାଏ ହସିଲେ ଜଗତ ଯେ ହସେ, ହସେ ଗାଁ ଆଉ ସାହି।
100 ଟଙ୍କା ଆମ ଆଡ଼େ ଟିକେ ଦୃଷ୍ଟି ପକା। ଏକ ଦୁଇ ତିନି ଚାରି ପାଞ୍ଚ 15, ବିଦ୍ୟାଦାନ ଧନ ତମେ ଭାରି ସୁନ୍ଦର, ଭାରି ସୁନ୍ଦର।
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ରହିବା, ରହିବା, ସମସ୍ତେ ରହିବା। ସମସ୍ତଙ୍କୁ ଅନୁରୋଧ କରିବି, ଏହି କୁନି କୁନି କଳାକାର।
ଲଚକ ମଣି ଲମ୍ବା ବେଣୀ କଣ ଗୁଡୁ ଗୁଡୁ ଗୁଡୁ।
ସାନ ସବୁ ଆଇଛନ୍ତି।
ପିଲାମାନେ କରିକି ଦେଖେଇବେ, ଓକେ? କାହିଁକିନା ମୁଁ କୋଉଠି ଅଧିକା କୁହେନି, ଯାହା କହିବି ପିଲାମାନେ କରିକି ଦେଖେଇବେ।
ଧନ୍ୟବାଦ। ଚାଲୁ ରଖିବା।
फुर्सत के काम से कुछ भी समय निकालिए और प्यार कर लीजिए भगवान। लेकिन सुबह होने से नशा उतर जाएगा। रात भर पियो शराब को, लेकिन सुबह होने से नशा उतर जाएगा, लेकिन दिन भर में एक बार।
ସିଂହବାହିନୀ ମହିଷମର୍ଦିନୀ ଦୁର୍ଗତି ନାଶିନୀ ଦୁର୍ଗା। ସିଂହବାହିନୀ ମହିଷମର୍ଦିନୀ ଦୁର୍ଗତି ନାଶିନୀ ଦୁର୍ଗା।
ଗୋଟିଏ ମଧ୍ୟ ଶିକାର ସନ୍ଧାନ ମିଳୁନାହିଁ। କ'ଣ ମୁଁ ବ୍ୟର୍ଥ ହୋଇ ପରିଶ୍ରମ ମୋର କ'ଣ? କିଛି ଦୂରେ ଯାଏ, ଦେଖାଯାଏ। ଯେଉଁ ମୂର୍ଖ ମୋର ଆଶ୍ରମ ମଧ୍ୟରେ ପଶି ପୁଷ୍ପ ଚୟନ କରିବା ସଙ୍ଗେ ସଙ୍ଗେ ଡାଳ ପତ୍ର ଗୁଡ଼ିକ ଭାଙ୍ଗି ଦେଇ ଚୂର୍ମାର କରିଦେଇ ପଡ଼ିଯାଉଛି। ଯାଏ, ସ୍ତମ୍ଭର ମନୋବିଦ୍ୟା ପ୍ରୟୋଗ କରି ଚଳିଯିବି ମୋର ଧ୍ୟାନ ଆରାଧନାରେ। ଯାଏ ମୁଇଁ। ଓମ୍ ସମ୍ବର ବିଦ୍ୟା ସ୍ୱାହା, ଓମ୍ ସମ୍ବର ବିଦ୍ୟା ସ୍ୱାହା, ଓମ୍ ସମ୍ବର ବିଦ୍ୟା ସ୍ୱାହା। ମନୀଷା ମୋର ପୁଷ୍ପ ବୃକ୍ଷ ସ୍ପର୍ଶ କରିବା ମାତ୍ରେ ସ୍ତମ୍ଭ ବୃକ୍ଷରେ ସେ ବନ୍ଦୀ ହୋଇ ରହିବ। ଯାଏ ମୁଇଁ।
ଉର୍ବଶୀ, ମେନକା, କି ସୁନ୍ଦର ଫୁଲ ଫୁଟିଛି। ଚମ୍ପା, ହେନା, ଜୁଇ, ମଲ୍ଲି, ଦିଗ ବିଦିଗ ସୁବାସିତ ହୋଇ ଏ ଚାଲ ନା, ଚାଲ କିଛି ପୁଷ୍ପ ଚୟନ କରି ଆମେ ସାଙ୍ଗେ ସାଙ୍ଗେ ସ୍ୱର୍ଗକୁ ଫେରିଯିବା। ହେଉ ହେଉ ହେଉ, ଚାଲ। ଋଷି ବିଶ୍ୱାମିତ୍ରଙ୍କ ଆଶ୍ରମଟି ମହାକ୍ରୋଧୀ, ମହାକ୍ରୋଧୀ ବିଶ୍ୱାମିତ୍ର ସେ ଯଦି ସେ ଫେରିଯାଆନ୍ତି ନା, ଫେରିଯିବା ଚାଲ। ହଉ।
ଏ ମେନକା, ଏ ଦେଖେ ଦେଖେ, କଣ ହେଲା? ଫୁଲ ଗୁଡ଼ିକୁ ଶୁଣିଲା ମାତ୍ରେ ମୋର ହସ୍ତପଦ ଜଳ ନାହିଁ। ଏଇ ଆରେ ଉର୍ବଶୀ, ମୋର ଯେ ହସ୍ତପଦ୍ମରେ ଜଳ ନାହିଁ ଲୋ। ଆମେ ଯେ ଦୁଇ, ଏବେ କଣ କରିବା? କିଏ କେଉଁଠି ଅଛ? ଦୟାକରି ଆମକୁ ରକ୍ଷା କର, ରକ୍ଷା କର, ରକ୍ଷା କର, ରକ୍ଷା କର, ରକ୍ଷା କର।
ଏ କି ଶୁଣୁଛି ମୁଇଁ ଜନ ସମାଜ ଶୂନ୍ୟ ଗଭୀର ଅରଣ୍ୟ, କେଉଁଠି ଅଛି ରମଣୀୟ ବିଗ୍ରହ? ଆସି ଆସି ରକ୍ଷା କର, ରକ୍ଷା କର ବୋଲି।
କିଏ କେଉଁଠି ଅଛ? ରକ୍ଷା କର, ରକ୍ଷା କର, ରକ୍ଷା କର। ଭୟ ନାହିଁ, ଭୟ ନାହିଁ ବିପନ୍ନ।
ଶୁଣ, ରକ୍ଷା କରିବା ଶକ୍ତି ଏ କ୍ଷଣି ବି ରାଜା ହରିଶ୍ଚନ୍ଦ୍ରଙ୍କର ପାଖରେ ବିଦ୍ୟମାନ ଅଛି। କିଏ ତୁମେ ସୁନ୍ଦରୀ? ଦେଖେ ତ ମର୍ତ୍ତ୍ୟ ମାନବୀୟ ମନେ ହୁଏ। କେଉଁ ଅପରାଧେ କିଏ ତୁମକୁ ବନ୍ଦୀ କରିଛି?
ହେ ମହାତ୍ମା, ନହୁ ମର୍ତ୍ତ୍ୟର ମାନବୀ ସ୍ୱର୍ଗ ବିଦ୍ୟା ଜାଣିନୁ କାହିଁ ପାଇଁ ବନ୍ଦୀ ହେଲୁ ଏଇ ବୃକ୍ଷ ପରେ?
କଣ ହେଲା? ମାନେ ମହାକ୍ରୋଧୀ ମହାତପି ରାଜା।